ଦେଶର 14ତମ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ଜଗଦୀପ ଧନଖଡ଼। ରାଷ୍ଟ୍ରପତି ଭବନରେ ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ରହିଲେ ଉପସ୍ଥିତ। ଦିଲ୍ଲୀରେ ପୁଣି ଫେରିଲା କରୋନା କଟକଣା। ମାସ୍କ ନ ପିନ୍ଧିଲେ ଦେଶର ରାଜଧାନୀରେ 500 ଟଙ୍କା ଜରିମାନା। ଦିଲ୍ଲୀରେ ଦିନକରେ ଚିହ୍ନଟ ହେଉଛନ୍ତି 2000ରୁ ଅଧିକ ଆକ୍ରାନ୍ତ। ମହାରାଷ୍ଟ୍ର ଜାଲନାରେ ଆୟକର ବିଭାଗର ଚଢ଼ଉ। ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଘରୁ ଜବତ ହେଲା ନଗଦ 56 କୋଟି ଟଙ୍କା, 32 କେଜି ସୁନା। 13 ଘଣ୍ଟା ଧରି ଚଢ଼ଉରେ 100 କୋଟି ଟଙ୍କାର ବେନାମୀ ସମ୍ପତ୍ତି ଜବତ। ପୁଣି ସେନା କ୍ୟାମ୍ପରେ ଆତଙ୍କବାଦୀ ଆକ୍ରମଣ ଉଦ୍ୟମ। ଜମ୍ମୁ କାଶ୍ମୀର ରଜୌରୀରେ ଉରି ଭଳି ଆତ୍ମଘାତୀ ଆକ୍ରମଣ ଷଡ଼ଯନ୍ତ୍ର ପଣ୍ଡ କଲେ ସେନାର ଯବାନ। ଗୁଳି ବିନିମୟରେ ତିନି ଯବାନ ଶହୀଦ, ଦୁଇ ଆତଙ୍କୀ ମୃତ। ଘରକୁ ଫେରୁଥିବା ବେଳେ ରାସ୍ତାରୁ ବ୍ୟାଙ୍କ ମ୍ୟାନେଜର ନିଖୋଜ। ବରଗଡ଼ ଅଙ୍କ ନଦୀ ବ୍ରିଜ ଉପରୁ ମିଳିଲା ବ୍ୟାଙ୍କ ମ୍ୟାନେଜର ଦିବ୍ୟରଞ୍ଜନ ମିଶ୍ରଙ୍କ ବାଇକ୍ ଓ ଚପଲ। ନିଖୋଜ ହେବାର 12 ଘଣ୍ଟା ପରେ ବି ମିଳୁନି ପତା। ହୀରାକୁଦରେ ଖୋଲିଲା ପାଞ୍ଚଟି ଗେଟ୍। ପର୍ଯ୍ୟାୟକ୍ରମେ ଜଳଭଣ୍ଡାରର 10ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି। ଜଳସ୍ତର ବୃଦ୍ଧି ପାଇଁ 611.83 ଫୁଟରେ ପହଞ୍ଚୁଛି। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 2,96,000 କ୍ୟୁସେକ୍ ଜଳ। ଆଜି ପବିତ୍ର ରାକ୍ଷୀ ବନ୍ଧନ। ଭାଇର ଶୁଭ ମନାସି ହାତରେ ରାକ୍ଷୀ ବାନ୍ଧୁଛନ୍ତି ଭଉଣୀ। ଘରେ ଘରେ ଉତ୍ସବର ମାହୋଲ। ରାଜଧାନୀରେ ନେତାଙ୍କ ହାତରେ ରାକ୍ଷୀ ବାନ୍ଧିଲେ ମହିଳା ନେତ୍ରୀ।